ମାହାଙ୍ଗା ଡବଲ ମର୍ଡରରେ ଫସିଥିବା ପ୍ରତାପ ଜେନା ଅସୁସ୍ଥ, ସତ ନା ମିଛ?
ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଆପଣମାନେ ଜାଣିଛନ୍ତି, ମାହାଙ୍ଗା ବିଧାୟକ, ପୂର୍ବତନର ଆଇନ ମନ୍ତ୍ରୀ ପ୍ରତାପ ଜେନା ମାହାଙ୍ଗା ଡବଲ ମର୍ଡ଼ର କେସ୍ରେ କୋଇତେ ପାଖାପାଖି ଗଲେ ପୁରା ଇନଭଲ୍ଭ। କାହିଁକି ନା ଏବେ ଶୁଣାଯାଉଛି ପ୍ରତାପ ଜେନା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଉ କିନ୍ତୁ ଓଡ଼ିଶାବାସୀ ଜାଣିବା ଦରକାର, କେଉଁ ଆକ୍ରାନ୍ତରେ ପ୍ରତାପ ଜେନା ଚିକିତ୍ସା ହେଉଛନ୍ତି ନା କୋର୍ଟକୁ ଡରରେ ଆକ୍ରାନ୍ତର ଅଭିନୟ କରି 2 ସପ୍ତାହ ସମୟ ମାଗିଛନ୍ତି। ଯଦି ପ୍ରତାପ ଜେନା ନିର୍ଦ୍ଦୋଷ, ମାହାଙ୍ଗା ଡବଲ ମର୍ଡ଼ର କେସ୍ରେ ଯଦି ନିର୍ଦ୍ଦୋଷ, ତାହେଲେ କୋର୍ଟକୁ ଏତେ ଭୟ କାହିଁକି ଆଜ୍ଞା? ଯଦି ନିର୍ଦ୍ଦୋଷ, କୋର୍ଟକୁ ଏତେ ଭୟ କାହିଁକି? ତା ମାନେ ଏଠି ସ୍ପଷ୍ଟ ପ୍ରମାଣ ହେଉଛି। ମୁଁ କହିଥିଲି ଆଗରୁ, କେଉଁଠି ନା କେଉଁଠି ପ୍ରତାପ ଜେନାଙ୍କ ଇନଭଲ୍ଭ। ପ୍ରତାପ ଜେନା କେଉଁଠି ନା କେଉଁଠି ଟିକେ ହେଲା କ'ଣ ହେଲା ଆଜ୍ଞା, ଇନଭଲ୍ଭ ଅଛି ସେ ମାହାଙ୍ଗା ଡବଲ ମର୍ଡ଼ର କେସ୍ରେ ଆଜ୍ଞା। ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖି ସାରିଲା ପରେ କଥା ହେବା।
ମାହାଙ୍ଗା ଡବଲ ମର୍ଡରରେ ଫସିଥିବା ପ୍ରତାପ ଜେନା ଅସୁସ୍ଥ, ସତ ନା ମିଛ? କଣ ହୋଇଛି ପ୍ରତାପଙ୍କୁ? କେଉଁ ରୋଗରେ ଆକ୍ରାନ୍ତ ମାହାଙ୍ଗା ବିଧାୟକ? କୋର୍ଟ ଡରରେ ଡାକ୍ତରଖାନା ବାହାନା କରିଛନ୍ତି କି ପ୍ରତାପ? ଯଦି ନିର୍ଦ୍ଦୋଷ, କୋର୍ଟରେ ହାଜର ପାଇଁ ଏତେ ଡର କାହିଁକି? 2 ସପ୍ତାହର ସମୟ ଦେଲେ କୋର୍ଟ, 18ରେ ଶୁଣାଣି। ନରହତ୍ୟା ଅଭିଯୁକ୍ତଙ୍କ ବିରୋଧରେ କାହିଁକି ବିଜେଡି ନେଉନାହିଁ ଆକ୍ସନ? ମୁଦାଲା ନମ୍ବର 13, ଦଫା 302।
ଆପଣମାନେ ଦେଖିଲେ, ଇଏ ହେଉଛି ବିଜେଡ଼ି ବିଧାୟକ ଆଜ୍ଞା, ପାୱାରଫୁଲ୍ ବିଧାୟକ। ଆପଣମାନେ ଜାଣିଛନ୍ତି, ବିଜେଡ଼ିର ଯେଉଁମାନେ ବିଧାୟକ ରହିଲେ, ନେତା ମନ୍ତ୍ରୀମାନେ ରହିଲେ, ସେମାନେ ପାୱାରଫୁଲ୍, ସବୁ କରିପାରିବେ, କାହିଁକିନା ସେ ଶାସକ ଦଳର ବିଧାୟକ ବୋଲି। ଆଉ ଇଏ ହେଉଛି ଶାସକ ଦଳର ବିଧାୟକଙ୍କ ପାୱାର ଏଠି ସ୍ପଷ୍ଟ ପ୍ରମାଣ କରୁଛି ପ୍ରତାପ ଜେନାଙ୍କ ଆଜ୍ଞା। 2 ସପ୍ତାହ ପରେ ଶୁଣାଣି ହେବ, ସମୟ ମାଗିଛନ୍ତି ପ୍ରତାପ ଜେନା। କିନ୍ତୁ ଓଡ଼ିଶାବାସୀ ଜାଣିବା ଦରକାର, ଏ ଯେଉଁ ମିଛ ବାହାନା ଓଡ଼ିଶାବାସୀ ଜାଣିବା ଆବଶ୍ୟକତା ଅଛି। ଆଉ କେଉଁଠି ନା କେଉଁଠି ମାହାଙ୍ଗା ଡବଲ ମର୍ଡ଼ର କେସ୍ରେ ପୂର୍ବତନର ଆଇନ ମନ୍ତ୍ରୀ, ଏବେକାର ମାହାଙ୍ଗାର ବିଧାୟକ ପ୍ରତାପ ଜେନା ପୁରା ଇନଭଲ୍ଭ ଅଛନ୍ତି, ଏଠି ସ୍ପଷ୍ଟ ପ୍ରମାଣ ହେଉଛି ଆଜ୍ଞା। ପ୍ରତାପ ଜେନାଙ୍କ ମୁଣ୍ଡ ଉପରେ ଏବେ ଖଣ୍ଡା ଝୁଲୁଛି। 13 ନମ୍ବର ମୁଦାଲା 302 ଦଫା ଲାଗିଛି ଆଜ୍ଞା। ପ୍ରତାପ ଜେନା ଯେଉଁଭଳି ଭାବରେ ମାହାଙ୍ଗାରେ ତାଲିବାନ ଶାସନ ଚଲେଇଛନ୍ତି, ସତ୍ୟରେ ଜୟ ହେବ ଆଉ ଓଡ଼ିଶାବାସୀ କେବେ ବରଦାସ୍ତ କରିବେ ନାହିଁ। କାହିଁକିନା ପ୍ରାୟ ବିଜେଡ଼ି ବିଧାୟକମାନେ ପାୱାରକୁ ୟୁଟିଲାଇଜ୍ କରି ଏଇଭଳି ଭାବରେ ତାଲିବାନ ଶାସନ ଚଲାଉଛନ୍ତି ଆଜ୍ଞା। ବିଜେଡ଼ି ବିଧାୟକ ଏତେ ନିମ୍ନ ସ୍ଥଳକୁ ଆଜ୍ଞା, ସେବା କମ୍, ଯୌନ କେଳେଙ୍କାରୀର ବିଧାୟକମାନେ, ମର୍ଡ଼ରର ବିଧାୟକମାନେ ପୁରା ଇନଭଲ୍ଭ ଆଜ୍ଞା, ଆପଣମାନେ ଜାଣିପାରୁଥିବେ। ଆଉ ପ୍ରତାପ ଜେନାଙ୍କ ମୁଣ୍ଡ ଉପରେ ଏବେ ଖଣ୍ଡା ବୁଲୁଛି। ପ୍ରତାପ ଜେନା ଚଲେଇଥିଲେ ମାହାଙ୍ଗାରେ ତାଲିବାନ ଶାସନ, ଏବେ କୋର୍ଟକୁ ଡରୁଛନ୍ତି ବୋଲି କେଉଁ ଆକ୍ରାନ୍ତରେ ଚିକିତ୍ସିତ ହେଉଛନ୍ତି ମାହାଙ୍ଗା ବିଧାୟକ, ଓଡ଼ିଶାବାସୀଙ୍କୁ ସ୍ପଷ୍ଟ ପ୍ରମାଣ ଜଣାଇବା ଆବଶ୍ୟକତା ଅଛି।